ହେଉଛି ସିଂହିଣୀ ବର୍ଷା, ଆଉ ଇଏ ହେଉଛନ୍ତି ତାଙ୍କ ମଣିଷ ବାପା ଅର୍ଥାତ୍ ପ୍ରଶାନ୍ତ ଗୌଡ଼। ବର୍ଷାର ମା ବିଜୁଳି ଜନ୍ମ କରିଥିଲା ଦୁଇଟି ଶାବକ। ତେବେ ବିଜୁଳିର ଏହା ପ୍ରଥମ ଗର୍ଭାବସ୍ଥା ହୋଇଥିବାରୁ ସେ ଏଇ ଦୁଇଟି ଶିଶୁଙ୍କୁ ଏତେଟା ସ୍ନେହ ଦେଇନଥିଲା। ସେ ସମୟରେ ବିଜୁଳିର କ୍ଷୀର ବି ହୋଇନଥିଲା, ଯାହାଦ୍ୱାରା ଏଇ ଦୁଇଟି ଶିଶୁଙ୍କୁ ସେ ହତାଦର କରିଦେଇଥିଲା। ଡାକ୍ତରଙ୍କ ପରାମର୍ଶ କ୍ରମେ ପ୍ରଥମ ଶିଶୁକୁ କିଛିଟା କ୍ଷୀର ଦିଆଗଲା, କିନ୍ତୁ ଏହା ତାକୁ ପାନ କଲା ନାହିଁ। ତେବେ ଜନ୍ମ ହେବାର ଗୋଟିଏ ଦିନ ପରେ ଗୋଟେ ଶିଶୁ ଚାଲିଯିବା ପରେ ବଳି ପଡ଼ିଥିଲା ବର୍ଷା, ଆଉ ସେହି ସମୟରେ ତାକୁ କୋଳେଇ ନେଇଥିଲେ ପ୍ରଶାନ୍ତ ଗୌଡ଼। ପ୍ରଶାନ୍ତ ଗୌଡ଼ ଏହାପରେ ଝିଅଟିର ବାପା ହିଁ ପାଲଟି ଯାଇଥିଲେ। ତାର ସବୁ କଥା ବୁଝିବାଠୁ ଆରମ୍ଭ କରି ତାକୁ ଖାଇବା ପିଇବା ଦବା ପର୍ଯ୍ୟନ୍ତ ସବୁ ବୁଝୁଥିଲେ। ଶୁଣନ୍ତୁ ଏନେଇ କଣ କହୁଛନ୍ତି ନନ୍ଦନକାନନର ଉପନିର୍ଦ୍ଦେଶକ ଡକ୍ଟର ସଞ୍ଜିତ କୁମାର।
ବିଜୁଳି ଦୁଇଟା ଛୁଆ ଦେଇଥିଲା। ଗୋଟେ ଫାର୍ଷ୍ଟ ଛୁଆ ତ ତାଙ୍କର ଷ୍ଟିଲ୍ ବର୍ଥ ଥିଲା, ଦୁଇଟା ଲାଇଭ୍ ବର୍ଥ ଦେଇଥିଲା। ବଟ୍ ଅନଫର୍ଚୁନେଟଲି ସେ ସିଂହିଣୀ ସିନ୍ସ ଫର୍ଷ୍ଟ ଟାଇମ୍ ମଦର ହେଇଥିଲା ଆଣ୍ଡ ସେ ଛୁଆକୁ ଆକ୍ସେପ୍ଟ କଲାନି, ତାଙ୍କର କ୍ଷୀର ବି ବାହାରିଲାନି। And after observation of around 36 hour, so based on the veterinary advice ରେ ତାଙ୍କର ହ୍ୟାଣ୍ଡ ରିୟରିଂ ପାଇଁ ଆଣା ହେଲା। ଆଣ୍ଡ ହ୍ୟାଣ୍ଡ ରିୟରିଂରେ it was the biggest, ମାନେ ବିଗେଷ୍ଟ ଚ୍ୟାଲେଞ୍ଜ ଯେ କି ସୋ ଫାର୍ ଯେ ବି ହ୍ୟାଣ୍ଡ ରିୟରିଂ ନନ୍ଦନକାନନରେ ହେଇଛି, ସବୁ ଛୁଆ ସେ ଆଟଲିଷ୍ଟ ଫର୍ଷ୍ଟ ଯେ ମିଲ୍କ ରହେ କୋଲେଷ୍ଟ୍ରମ୍ ସେ ଖାଇଥିଲେ। ବଟ୍ ଅନଫର୍ଚୁନେଟଲି ଇଏ ସିଂହର ଛୁଆରେ ସେ କୋଲେଷ୍ଟ୍ରମ୍ ବି ମିଳିଲାନି। ସୋ ଏ ଦୁଇଟା ଛୁଆରେ ଗୋଟେ ଛୁଆ ତ ସେକେଣ୍ଡ ଡେ ମରିଗଲା। ବଟ୍ this କବ୍ ଯେ ମାନେ ଜଣେ ଆନିମାଲ କିପର ପ୍ରଶାନ୍ତ ଗୌଡ଼କୁ ଦାୟିତ୍ୱ ଦିଆଯାଇଥିଲା ଯେ କି ତାଙ୍କର ବଚାଇବା ପାଇଁ ଆଣ୍ଡ ତାଙ୍କର ଅପକିପିଂ ପାଇଁ। ସେ ସମୟରେ since COVID was very active that time also, so double challenge ଥିଲା ଯେ କି କେମିତି ତାଙ୍କର ଇନଫେକ୍ସନ୍ ଆଣ୍ଡ ଅଦର ଥିଙ୍ଗସ୍ ବି, କୋଭିଡ଼ ପ୍ଲସ୍ ଅନ୍ୟ ଯେ କୀଟାଣୁ ରହୁଛି, ବିଷାଣୁ ରହୁଛି, ତାଙ୍କର ବଚାଇବାରେ ବି ଅଛି। ତାଙ୍କର ଯେ ଅନୁସାରେ କ୍ଷୀର ଦରକାର ହୁଏ ୟା ଲାଲନ ପାଲନ ତାଙ୍କର ଦରକାର ହୁଏ, ୱାର୍ମଥ ଦରକାର ହୁଏ, since it was rainy days, so it was multifarious challenges ଯେଉଁ ଆଡମିନିଷ୍ଟ୍ରେସନ ପାଖରେ ଥିଲା। But with the all the constant support from everyone, including the veterinary staff, all the veterinary doctors, and especially animal keeper ରେ ତାଙ୍କର ଡେଡିକେସନ୍ ଆଣ୍ଡ ତାଙ୍କର ଯାହା ଗୋଟେ ତାଙ୍କର ଛୁଆ ଟାଇପ୍ରେ ଯେ ପାଲିବାରେ ତାଙ୍କର ଯେ ଇଚ୍ଛା ହେଲା, ସେ ଅନୁସାରେ it slowly slowly started responding well. ତା ପାଇଁ ଇନିସିଆଲରେ ମିଲ୍କ, ଯେ କ୍ୟାଟ୍ ମିଲ୍କ ଆଭେଲେବୁଲ୍ ନଥିଲା ମାର୍କେଟରେ, so we have procured milk from Kolkata and Kolkata ତାଙ୍କର ପେଟଲାକ୍ ସ୍ପେସିଫିକ୍ ମିଲ୍କ ପାଇଁ। ଆଣ୍ଡ ଆଫ୍ଟର ସେ ମିଲ୍କ ଖାଇଲା ପରେ ତାଙ୍କର ଇନିସିଆଲ ଫେଜ୍ରେ ପ୍ରତି ଦୁଇ ଦୁଇ ଆୱାରରେ, ଏଭ୍ରି ସେକେଣ୍ଡ ଆୱାର ତାଙ୍କର ମିଲ୍କ ଦିଆ ହେଉଥିଲା। ଆଣ୍ଡ ଅଲ୍ the ଯେ ଅନୁସାରେ ମା ତାଙ୍କର ମାନେ ପାଳନ କରିବା କଥା, ସେ ଅନୁସାରେ this animal keeper has taken all the cares and veterinary team ତାଙ୍କର ଯେ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ଅନ୍ୟ ଯେ ରେଗୁଲାର ଯାଞ୍ଚ ହୁଏ, ସୋ ସେ ବି କରିଥିଲେ।
ସ୍ନେହ ଆଉ ପ୍ରେମ ବଳରେ ମଣିଷ ଆଉ ଏଇ ହିଂସ୍ର ସିଂହିଣୀ ଭିତରେ ବଢ଼ି ପାରିଛି ଏକ ବାପ ଝିଅର ସମ୍ପର୍କ। ଉଭୟ ମଣିଷ ନୁହନ୍ତି, ଉଭୟ ଅନ୍ୟ ଅନ୍ୟ ପ୍ରଜାତିର, କିନ୍ତୁ ପ୍ରେମର ଡୋରି ବାନ୍ଧି ରଖିଛି ଏଇ ଦୁଇ ଜଣଙ୍କୁ।
ସ୍ନେହ, ପ୍ରେମ ଆଉ ଭଲ ପାଇବା ପାଇଲେ ପଶୁ ବି ପାଲଟିଯାଏ ଆପଣାର। ହିଂସ୍ର ପଶୁ ବି ହୋଇଯାଏ ଗୃହପାଳିତ ପଶୁ। ସେ ହିଂସ୍ର ହେଇଥାଇପାରେ, କିନ୍ତୁ ଏଇ ଟିକିଏ ସ୍ନେହ ପ୍ରେମ ତାର ପୁରା ଚରିତ୍ର ବଦଳାଇ ଦେଇପାରେ। ତାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ଏଇ ବର୍ଷା। ତେବେ ଆପଣ ମଧ୍ୟ ହିଂସ୍ର ନ ହେଇ ସମସ୍ତ ପଶୁପକ୍ଷୀଙ୍କୁ ଭଲ ପାଇବା ଦିଅନ୍ତୁ, ସେ ଆପଣଙ୍କୁ ମଧ୍ୟ ଭଲ ପାଇବା ଦେବେ।
ତେବେ ବର୍ଷା ଏବେ ଖୁବ୍ ସୁସ୍ଥ ରହିଛି, ଓଜନ ବି ବଢ଼ିଛି, ଆଉ ଏବେ 20 କେଜି ଓଜନର ହୋଇଯାଇଛି ବର୍ଷା। ଖାଲି ସେତିକି ନୁହେଁ, ପ୍ରଶାନ୍ତଙ୍କ ସହିତ ଅନେକ ଭଲ ସମୟ ବି ବିତଉଛି, ଯାହାକୁ ନେଇ ଏବେ ଖୁସି ଅଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। କୁହାଯାଏ ମନୁଷ୍ୟର ସମ୍ପର୍କରେ ଆସିଲେ ଅନେକ ସମୟରେ ଜୀବଜନ୍ତୁ ନିଜ ଛୁଆଙ୍କୁ ବି ନିଜଠୁ ଦୂରେଇ ଦିଅନ୍ତି, କିନ୍ତୁ ଏଠି କଥାଟା ଓଲଟା ଦେଖାଦେଇଛି।
ପଶୁଟି ନିଜ ଛୁଆକୁ ଦୂରେଇ ଦେବା ପରେ ଏଇ ପ୍ରଶାନ୍ତ ହିଁ ପାଲଟିଛନ୍ତି ଛୁଆର ବାପା ମା ସବୁକିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।